ବର୍ତ୍ତମାନ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ନିର୍ଦ୍ଦେଶ। ଷଷ୍ଠ କିସ୍ତିର ଟଙ୍କା ସମସ୍ତ ଚାଷୀ ଭାଇଙ୍କୁ ମିଳିବ। ଜଣେ ବି ଚାଷୀ ଯେମିତି ବାଦ୍ ନ ପଡ଼ିବେ, ସେଥିପାଇଁ ଚାଲିଛି ପ୍ରୟାସ। ତେବେ କେଉଁ ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବ ଜାଣିବା। ତା ସହିତ ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିବ, କ୍ଷୁଦ୍ର, ନାମମାତ୍ର ଏବଂ ଭାଗ ଚାଷୀଙ୍କୁ କେତେ ଟଙ୍କା ମିଳିବ ଜାଣିବା। ସେଥିପାଇଁ ଧ୍ୟାନର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିକି ସେଟ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ, ସବୁଦିନ ଏମିତି ଯୋଜନାର ସୂଚନା ଜାଣିବା ପାଇଁ। କାଳିଆର ଆଗାମୀ କିସ୍ତି, ଯାହାକି ପ୍ରତ୍ୟେକ ଚାଷୀଙ୍କୁ 5000 ଟଙ୍କା ମିଳିବ। କିନ୍ତୁ ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ଟଙ୍କା ପାଇବେ ନାହିଁ। ଷଷ୍ଠ କିସ୍ତି ଟଙ୍କା ଯେଉଁ ମିଳିବ, ଆପଣମାନେ ସେହି ଟଙ୍କାକୁ ଚାଷରେ ଲଗାଇ ପାରିବେ କିମ୍ବା କୁକୁଡ଼ା ପାଳନ, ବତକ ପାଳନ ଯଦି କରୁଛନ୍ତି ତାହେଲେ ଲଗାଇ ପାରିବେ। ଯଦି କିଛି ଅନ୍ୟ କାମ ରହିଛି, ଆପଣଙ୍କ ହିସାବରେ ଟଙ୍କା ଖର୍ଚ୍ଚ କରିପାରିବେ। ଯାହାକି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନର ନବମ କିସ୍ତି ଟଙ୍କା ଏହି ମାସରେ ମିଳିବ, ତାହାକୁ ଆଖି ଆଗରେ ଆମ ରାଜ୍ୟ ସରକାର ମଧ୍ୟ କାଳିଆର ଷଷ୍ଠ କିସ୍ତି ଟଙ୍କା ଯେମିତି ଶୀଘ୍ର ମିଳିବ, ସେଇଥିପାଇଁ ଚେଷ୍ଟା କରୁଛନ୍ତି। ଯାହାକି ବହୁତ ଜଲ୍ଦି ସମସ୍ତ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 କାଳିଆର ଷଷ୍ଠ କିସ୍ତି ଆସିଯିବ, ଯାହାକି ସୂଚନା ରହିଛି। କିଛି ଦିନ ତଳେ ଯାହାକି ମୁଖ୍ୟମନ୍ତ୍ରୀ କୋଭିଡ଼-19 ପାଇଁ ଯେଉଁ 1000 ଟଙ୍କା ଦେଇଛନ୍ତି, ଆପଣମାନେ ପାଇଛନ୍ତି ନା ନାହିଁ, କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ।